ବାରବାଟୀରେ ବଡ଼ ବିଭ୍ରାଟ। ଭାରତର ବ୍ୟାଟିଂ ବେଳେ ଲିଭିଗଲା ଗୋଟିଏ ଫ୍ଲଡ ଲାଇଟ୍। ପ୍ରାୟ 20 ମିନିଟ୍ ବନ୍ଦ ରହିଲା ମ୍ୟାଚ୍। କ୍ରିଜ୍ରେ ବିରକ୍ତି ପ୍ରକାଶ କଲେ ଅଧିନାୟକ ରୋହିତ ଶର୍ମା। ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ। ଲାଲ ଆତଙ୍କ ଉପରେ ବଡ଼ ପ୍ରହାର। ଛତିଶଗଡ଼ ବସ୍ତର ଅଞ୍ଚଳରେ ଏନକାଉଣ୍ଟର। 31 ମାଓବାଦୀ ସଫା। ଅପରେସନ ବେଳେ ଦୁଇ ଯବାନ ଶହୀଦ, ଦୁଇ ଗୁରୁତର। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଜାରି। କେନ୍ଦୁଝରରେ ସ୍ୱାସ୍ଥ୍ୟ ସେବାକୁ ନେଇ ବର୍ଷିଲେ ମୁଖ୍ୟମନ୍ତ୍ରୀ। ସଭାମଞ୍ଚରେ ଧରଣୀଧର ମେଡିକାଲ କଲେଜର ଡିନ୍ ଓ ସୁପରିଟେଣ୍ଡେଣ୍ଟଙ୍କୁ ଡାକି କଲେ ତାଗିଦ। ପଚାରିଲେ କେବେ କାର୍ଯ୍ୟକ୍ଷମ ହେବ ଆଇପିଡି ଓ ଟ୍ରମା ସେଣ୍ଟର। ସମସ୍ୟା ଥିଲେ ତାଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦେଲେ ମୋହନ ମାଝୀ। ଦିଲ୍ଲୀରେ ସରକାର ଗଢ଼ିବାକୁ ବିଜେପିର ଧାଁ ଦୌଡ଼। ଟପ୍ ବ୍ରାସଙ୍କ ଘନ ଘନ ବୈଠକ। ସିଏମ୍ ଚେହେରାକୁ ନେଇ ଏବେ ବି ସସ୍ପେନ୍ସ। ରେସ୍ରେ ପରବେଶ, ବିଜେନ୍ଦ୍ର, ସତୀଶ, ଆଶିଷ ଓ ଜିତେନ୍ଦ୍ରଙ୍କ ନାଁ। ଆପକୁ ଝଟକା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଆତିଶୀ। ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଗୁରୁଗାଁव ମେଦାନ୍ତ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସମ୍ପର୍କୀୟଙ୍କ ସୂଚନା, ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ସୁଧାର। ଏପଟେ ଶୀଘ୍ର ଆରୋଗ୍ୟ ପାଇଁ ଫ୍ୟାନଙ୍କ ପ୍ରାର୍ଥନା। ରାତି ଅଧରେ ଖଣ୍ଡଗିରିରେ ହାଇଡ୍ରାମା। ଦର୍ଶକ ବେଶରେ ଯାଇ ରେକର୍ଡ ଡ୍ୟାନ୍ସ ଦେଖିଲେ ରାଣୀ ପ୍ରିୟଦର୍ଶିନୀ। ଭିଡିଓ ସୁଟିଂକୁ ନେଇ ସ୍ଥାନୀୟ ଯୁବକ ଆଇଟମ୍ ଡ୍ୟାନ୍ସର ମୁହାଁମୁହିଁ। ଥାନାରେ ପହଞ୍ଚିଲା ମାମଲା। ରାଣୀ କହିଲେ ଜୀବନ ପ୍ରତି ରହିଛି ବିପଦ।